ନମସ୍କାର, ମୁଁ ପ୍ରଫୁଲ୍ଲ ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟମ ନ୍ୟୁଜ୍। ତେବେ ଚାଲନ୍ତୁ ଜାଣିବା ପୁରୀ ଭଳି ଏକ ଧାର୍ମିକ ଅନୁଷ୍ଠାନ ବା ସହରରେ କିଭଳି ଚାଲିଛି ଲକ୍ଷ ଲକ୍ଷ ଟଙ୍କାର ବେଆଇନ ଛତୁଆ କାରବାର। ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି ଯେ କିଛିଦିନ ତଳେ ପୁରୀ ଟାଉନ୍ ଛତୁଆ ଦୁର୍ନୀତିର ଏବଂ ଏଭଳି ଏହି ବିଭାଗର ଶ୍ରୀକୃଷ୍ଣ ଜେନା ନାମକ କିରାନୀ ବିନା ଭାବେ ଗୋଟେ ପରେ ଗୋଟେ ଛତୁଆ ଘୋଟାଲା ପରେ ଘୋଟାଲା କରି ଚାଲିଥିଲେ। ନିଜ ଇଚ୍ଛାରେ କିରାନୀ ଶ୍ରୀକୃଷ୍ଣ ଜେନା ବିଭିନ୍ନ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କଠୁ ଠୁଳ କରି ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ମନ ଇଚ୍ଛା ଲାଞ୍ଚ ନେଇ କାର୍ଯ୍ୟ କରୁଥିବା ଜଣାପଡ଼ିବା ପରେ, ଏସବୁ ଖବର ପାଇ ତାଙ୍କ ଅଫିସରେ ଆମ ଏଡିଟର ପହଞ୍ଚିଥିଲେ ଏବଂ ଛତୁଆ ଘୋଟାଲାକୁ ନେଇ ବିଭିନ୍ନ ପ୍ରଶ୍ନ ପରେ ପ୍ରଶ୍ନ ପଚାରିବା ପରେ ଉକ୍ତ କିରାନୀ ଜେନାବାବୁ ଆମ ଏଡିଟରଙ୍କୁ ତାଚ୍ଛଲ୍ୟ କରି କହିବା ସହିତ କହିଥିଲେ, "ଯାଉନ କେଉଁ ମିଡ଼ିଆବାଲା ତମେ ଆସିଛ, ମୋର କ'ଣ କରିବାର ଅଛି କରିବେ। ସେ ଜିଲ୍ଲାପାଳ ହୁଅନ୍ତୁ କି ବିଧାୟକ ଏବଂ ସେଇ ବିଭାଗର ମନ୍ତ୍ରୀ ଟୁକୁନି ସାହୁ ହୁଅନ୍ତୁ, କେହି କିଛି ମୋର କରିପାରିବେ ନାହିଁ। ମୋର ଉପର ମହଲାରେ ଲମ୍ବା ହାତ ଅଛି। ମୋର ଗୋଟେ ଚୁଟକିରେ ସବୁ ନେତା ମନ୍ତ୍ରୀ ମୋର ହୋଇଯିବେ ଆଉ ମୋ ଚାରିକଡ଼େ ଘିରି ଘିରି ହେଇ ବୁଲିବେ।" ଏପରି କହିବା ସହିତ କାହିଁକି ଫଟୋ ଉଠାଉଛ ବୋଲି ପ୍ରଶ୍ନ କରିବା ସତ୍ତ୍ୱେ ଏହିଭଳି ଛତୁଆ ଦୁର୍ନୀତି ହେଉଥିବା ଖବର ପାଇବା ପରେ ଆମେ ପହଞ୍ଚିଥିଲୁ ସେଇ ଛତୁଆ ତିଆରି କରାଯାଉଥିବା କାରଖାନା ବା ସ୍ଥାନରେ ଏବଂ ଦୁର୍ନୀତିର ଶେଷ ସୀମା ଅତିକ୍ରମ କରିଥିବା ସେଇ ଏସ୍ଏଚ୍ଜି ଗ୍ରୁପର ଛତୁଆ ତିଆରି କାର୍ଯ୍ୟାବଳୀର ସବିଶେଷ ତଥ୍ୟ ଓ ଟିକନିକ ଖବର ସଂଗ୍ରହ କରିବା ପରେ ପୁରା ତଥ୍ୟାବଳୀକୁ ନେଇ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଏହାର ବାରମ୍ବାର ପ୍ରସାର ଓ ପ୍ରଚାର କରିବା ପରେ ଉକ୍ତ ମହିଳା ମଣ୍ଡଳ ବା ଏସ୍ଏଚ୍ଜି ଗ୍ରୁପର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ଅନ୍ୟାନ୍ୟ ସଦସ୍ୟମାନଙ୍କ ସହିତ ମିଶି ଆମ ଏଡିଟରଙ୍କ ନାମରେ ଥାନାରେ ମଧ୍ୟ ଏକ ମିଥ୍ୟା ମାମଲା ଦାୟର କରିଥିଲେ। ଏହି ମିଥ୍ୟା ମାମଲାକୁ ନେଇ ଅଲ୍ ଓଡ଼ିଶା ନିଖିଳ ସାମ୍ବାଦିକ ସଂଘ ଏହାର ଘୋର ବା ତୀବ୍ର ନିନ୍ଦା କରିବା ସହିତ ପୁରୀ ଜିଲ୍ଲା ପ୍ରଶାସନକୁ ଚେତାବନୀ ମଧ୍ୟ ଦେଇଛନ୍ତି। ଯଦି ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ହେଉ ଏହାର ବିଧିବଦ୍ଧ ତଦନ୍ତ କରି ମିଥ୍ୟା ଏତଲାକାରୀ ଏବଂ ଛତୁଆ ଘୋଟାଲାରେ ସମ୍ପୃକ୍ତି ଥିବା ଦୋଷୀ କିରାନୀ ଶ୍ରୀକୃଷ୍ଣ ଜେନା ଏବଂ ଏସ୍ଏଚ୍ଜି ଗ୍ରୁପର ପ୍ରେସିଡେଣ୍ଟ ଓ ସେକ୍ରେଟାରୀଙ୍କ ନାମରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ନିଶ୍ଚିତ ରୂପେ ନିଖିଳ ଓଡ଼ିଶା ସାମ୍ବାଦିକ ସଂଘର କାର୍ଯ୍ୟକର୍ତ୍ତା ବା କର୍ମକର୍ତ୍ତାମାନେ ରାଜରାସ୍ତାକୁ ଓହ୍ଲାଇବା ସହିତ ଏକ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ କରାଯିବା ପାଇଁ ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି। ତେବେ ଆସନ୍ତୁ ଶୁଣିବା ଆମ ଏମ୍ଡିଙ୍କୁ ବା ଏଡିଟରଙ୍କୁ କ'ଣ କହୁଛନ୍ତି ଏସ୍ଏଚ୍ଜି ଗ୍ରୁପର ପ୍ରେସିଡେଣ୍ଟ, ସେକ୍ରେଟାରୀଙ୍କ ସହିତ ଅନ୍ୟାନ୍ୟ ମେମ୍ବର ବା ସଦସ୍ୟମାନେ।
ହୁଁ, ହ୍ୟାଲୋ।
ମୁଁ କହିଲି, ଆପଣ ଏମିତି ପର କଥା ଶୁଣି କେତେବେଳେ ସବୁବେଳେ ଡିସିସନ ନଉଥିବେ ନା କଣ?
ପର କଥା ନାଇଁ। ଶୁଣନ୍ତୁ, ଆପଣଙ୍କ ନିଜ ଲୋକ, ଆପଣ ସେଦିନ ସେଠି ସବୁ ଥିଲେ। ମତେ ତାପରେ କହିଲେ ଚାରିଥର ଆପଣ ସିଡିପି ଅଫିସରେ ବୁଲୁଛନ୍ତି। ମୁଁ ନିଜେ ବି ମୁଁ ସେଇଠି ଶୁଣିଲି ଯେ କହିଲେ ବି ପୁରା ଆପଣଙ୍କ ନିଜ ଲୋକ ସିଏ।
କୋଉଠି ଶୁଣିଲେ?
ମୁଁ ସେ ସେ ଯୋଉଠୁ ଶୁଣିଲେ।
କୋଉଠି ଶୁଣିଲେ?
ତାପରେ ଆଜି ଯେ ରଞ୍ଜିତା ଆପା ଡାଇରେକ୍ଟ ମତେ କହିଲେ ନା ଆପଣ ମୋ ବିଷୟରେ କହୁଥିଲେ।
ରଞ୍ଜିତା ଆପା ଯୋଉ ଡାଇରେକ୍ଟ ଆପଣଙ୍କୁ କହିଲେନି, ମୁଁ ଏଇନେ କହିବି ରଞ୍ଜିତା ଆନି କହୁଥିଲା ଆପଣଙ୍କୁ ପୋଲିସରେ ଦେଇଦେବା ପାଇଁ, ଆପଣ ମୋ କଥା ବିଶ୍ୱାସ କରିବେ?
ଶୁଣ, ଶୁଣ, ମୋର
କଥା ମତେ କୁହନ୍ତୁ। ମୁଁ ଏଇନେ ଆପଣଙ୍କୁ କହୁଛି ରଞ୍ଜିତା ଆନି କହିଛନ୍ତି ତାଙ୍କ ସ୍ୱାମୀ ଯେହେତୁ ପୋଲିସରେ ଅଛନ୍ତି, ସେ ଆପଣଙ୍କୁ ବାନ୍ଧିଦେବେ।
କେମିତି ବାନ୍ଧିଦେବେ? ବିନା ଇଏରେ?
ଆଉ ତାହେଲେ?
ତମକୁ ବାନ୍ଧିଦେବେନି?
ଆଉ ତାହେଲେ ଆପଣ କେମିତି ତାଙ୍କ କଥା ବିଶ୍ୱାସ କଲେ? ସେଟା ବିନ୍ଦୁରାନୀ ତାଙ୍କୁ କହିଛି, ଆପଣ ସେ କିନ୍ତୁ ମୋ ନାଁ କହିଲେ, ଆପଣ କେମିତି ବିଶ୍ୱାସ କଲେ?
ସିଏ ତ ତମ ସହିତ ରହିକି ସେ ମତେ କହିଲେ, ମୁଁ ସେଇ ଜାଗା ବାଧ୍ୟ ହେଇକି ଜେନା ବାବୁଙ୍କୁ ଫୋନ କଲି।
ମାନେ ହଁ, ଜେନା ସାରଙ୍କୁ କୁହନ୍ତୁ, ମୁଁ ଜେନା ସାରଙ୍କୁ କହିଛି, ଏହାର ପ୍ରମାଣ ହବ, ସମସ୍ତେ ଲୋକନାଥ ପାଦକୁ ଛୁଇଁ କହିବେ ମୁଁ କହିଛି ବୋଲି ତାଙ୍କୁ।
ସେ ଜିନିଷରେ ମତେ କଣ ପାଇଁ, ମୁଁ ତମଠୁ 5 ପଇସା ଲାଭ ପାଉଛି ନା ତାଙ୍କଠୁ 5 ପଇସା ଲାଭ ପାଉଛି?
ନା ନା ଆପଣ ଶୁଣନ୍ତୁ, ଆପଣ 5 ପଇସା ଆମଠୁ ନ ନେଲେ ବି ଆମେ ଆପଣଙ୍କଠୁ କିଛି କ୍ଷତି କରିନୁ।
ହଁ, ଆଉ ମୋ ବିଷୟରେ କହିବା କଣ ଦରକାର?
ମୁଁ କହିଥିଲି, ପ୍ରମାଣ କଣ ଯେ କହୁନାହାନ୍ତି?
ପ୍ରମାଣ ତ ଠିକ, ସମସ୍ତେ ଏକାଠି ବସିଗଲେ ପ୍ରମାଣ ହେଇଯିବ। ପ୍ରମାଣ ତ ସମସ୍ତେ ତମ ଡାକି ଦିଅ, ବସେଇ ଦିଅ, ପ୍ରମାଣ କରିଦବ। ମୁଁ ତ ତମ ନଇଥାନ୍ତି।
ସାରଙ୍କ ସାଥିରେ ତ ଆମର ସେଦିନ ଫାଇନାଲ ହେଲା କଥା। ଆମେ ତ ସାରଙ୍କ ସାମ୍ନାରୁ ଆସିଲୁ। ସାର୍ କହିଲେ 8:40 ପରେ ପୂର୍ବର କଥା କିଛି ଆଲୋଚନା କରିବୁ ନା, ଆମ ବାଟେ ଆମେ କାମ ଧନ୍ଦା କରୁଛୁ, ଆମେ କାହା ନାଁ ଗାଁ ଧରିବାର ନାହିଁ କି କାହା ବିଷୟରେ କଥା ହବା ନାହିଁ। ପୁଣି ଆଜି ଏ କଥା ଉଠିଲା କାହିଁକି?
ନାଇଁ, ସିଏ
ଏଠି ଆଜ୍ଞା ପ୍ରଶ୍ନ ଉଠୁଛି, ଦିନ ଥିଲା ପୁରୀ ଡିଏସ୍ଡବ୍ଲ୍ୟୁ କହୁଥିଲେ ସାରା ଓଡ଼ିଶାରେ ପୁରୀ ଜିଲ୍ଲାମାନଙ୍କ ମଧ୍ୟରେ ଚତୁର୍ଥ ସ୍ଥାନରେ ରହିଛି। ହେଲେ ଆଜ୍ଞା ଏଠି ତ ଏପରି ଛତୁଆ ଘୋଟାଲାକୁ ଦେଖିଲେ କହିବେ ପୁରୀ ଉନ୍ନତ ମାନର ଛତୁଆ ତିଆରି କରିବାରେ ଚତୁର୍ଥ ସ୍ଥାନରେ ନୁହେଁ, ଦୁର୍ନୀତିରେ ଚତୁର୍ଥ ସ୍ଥାନରେ ରହିଛି। ପୁରୀରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ସତ୍ୟମ ନ୍ୟୁଜ୍। ନମସ୍କାର।